ସରିଲା ପ୍ରତୀକ୍ଷାର ଅନ୍ତ, ଜନ୍ମ ମାଟିକୁ ଫେରିଛନ୍ତି ବିର୍ଜୁ। ପାକିସ୍ତାନ ଜେଲରେ 25 ବର୍ଷ ଧରି ବନ୍ଦୀ ଜୀବନ କାଟିବା ପରେ ମୁକ୍ତ ହୋଇ ଭିଟା ମାଟିକୁ ଫେରିଛନ୍ତି ସୁନ୍ଦରଗଡ଼ର ବିର୍ଜୁ। ଗାଁରେ ପହଞ୍ଚିବା ପରେ ବିର୍ଜୁଙ୍କୁ ପ୍ରଥମେ କୁତ୍ରା ବ୍ଲକକୁ ନିଆଯାଉଛି। ସେଠାରୁ ଏକ ଶୋଭାଯାତ୍ରାରେ ତାଙ୍କ ଗାଁକୁ ଜଙ୍ଗାଟୋଲିକୁ ନିଆଯିବ। ଏହାପରେ ତାଙ୍କ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ ବୋଲି ଜଣାପଡ଼ିଛି। ବିର୍ଜୁଙ୍କୁ ଘରକୁ ଫେରାଇ ଆଣିବାକୁ ଗତ 6 ତାରିଖରେ ଅମୃତସର ଯାଇଥିଲା ଜିଲ୍ଲା ପ୍ରଶାସନର ସ୍ୱତନ୍ତ୍ର ଟିମ୍। ଏକ ସ୍ୱତନ୍ତ୍ର ଗାଡ଼ିରେ କୁତ୍ରା ବ୍ଲକ ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ମଦନ ସିଂ ଅମୃତସର ଯାତ୍ରା କରି ବିର୍ଜୁଙ୍କୁ ଫେରାଇ ଆଣିଛନ୍ତି। ଦୀର୍ଘ 25 ବର୍ଷ ଧରି ପାକିସ୍ତାନ ଜେଲରେ ବନ୍ଦୀ ଜୀବନ କଟାଇବା ପରେ ମୁକୁଳିଛନ୍ତି ବିର୍ଜୁ। ଗତ 26 ତାରିଖରେ ଲାହୋର ଜେଲରୁ ମୁକୁଳିବା ପରେ ଅମୃତସର ନାରାୟଣଗଞ୍ଜ ସଙ୍ଗରୋଧ କେନ୍ଦ୍ରରେ ରହିଥିଲେ। କ୍ୱାରେଣ୍ଟିନ୍ ଅବଧି ସରିବା ପରେ ଆଜି ସେ ସୁନ୍ଦରଗଡ଼ରେ ପହଞ୍ଚିଛନ୍ତି। ଘରକୁ ଫେରିବା ପରେ ପରିବାର ଓ ସମ୍ପର୍କୀୟଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି।
ପ୍ରତୀକ୍ଷାର ଅନ୍ତ ଘଟିଛି ଏବଂ ଶେଷରେ ଯେ ପାକିସ୍ତାନ ଜେଲରେ ବନ୍ଦୀ ଥିଲେ ବିର୍ଜୁ କୁଲୁ, ସେ ନିଜ ଜନ୍ମମାଟିକୁ ଆଜି ଫେରୁଛନ୍ତି ଏବଂ ବର୍ତ୍ତମାନ ଆମ ସହିତ ରହିଛନ୍ତି ବିର୍ଜୁ କୁଲୁ। ତାଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବା, ସେ କିଭଳି ଭାବେ ସେଠାରେ ତାଙ୍କର ବନ୍ଦୀ ଜୀବନ କାଟିଥିଲେ, କିଭଳି ଭାବରେ ପାକିସ୍ତାନକୁ ଯାଇଥିଲେ, ତାଙ୍କର ପ୍ରତିକ୍ରିୟା ନେବାକୁ ଆମେ ଚେଷ୍ଟା କରିବା। क्या कहेंगे बिरजू जी, आप कैसे गए थे वहाँ?
ऐसे घूमते फिरते गए थे।
वहाँ कैसे रखा गया था आपको?
ऐसे ही।
अभी कैसा लग रहा है जब आप गांव आ गए?
ठीक लग रहा है।
अभी यहाँ कैसे गुजारा करेंगे आप गांव में?
अच्छा गुजारा करो।
घर का याद आ रहा था वहाँ जेल में?
हाँ, आ रहा।
ନିହାତି ଭାବେ ଯେଭଳି ଭାବେ ବିର୍ଜୁ କୁଲୁ କହୁଥିଲେ, ତାଙ୍କର ଯେଉଁ ପାକିସ୍ତାନ ଜେଲରେ ବନ୍ଦୀ ଥିଲେ ତାଙ୍କର ଘର କଥା ମଧ୍ୟ ମନେ ପଡ଼ୁଥିଲା ଏବଂ ବର୍ତ୍ତମାନ ଯେତେବେଳେ ସେ ଘରକୁ ଫେରିଛନ୍ତି ନିଶ୍ଚିତ ଭାବରେ ସେ ଭଲରେ ଚଳିବେ ଏବଂ ବୁଲାବୁଲି କରୁଥିବା ବେଳେ ଯେତେବେଳେ ସେ ମାନସିକ ଅନଗ୍ରସର ଥିଲେ ସେହି ସମୟରେ ହିଁ ସେ ପାକିସ୍ତାନକୁ ଚାଲି ଯାଇଥିଲେ ଏବଂ ସେଠାରୁ ଶେଷରେ ସେ ମୁକୁଳିଛନ୍ତି ଏବଂ ଜିଲ୍ଲା ପ୍ରଶାସନର ଯେଉଁ ସ୍ୱତନ୍ତ୍ର ଟିମ୍ ଯାଇଥିଲା ତାଙ୍କୁ ଆଣିବା ପାଇଁ ଅମୃତସରର ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିଲେ, କୁତ୍ରା ବ୍ଲକର ଯିଏ ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ଥିଲେ ତାଙ୍କୁ ସ୍ୱତନ୍ତ୍ର ଭାବେ ଦାୟିତ୍ୱ ଦିଆଯାଇଥିଲା, ତାଙ୍କୁ ସେ ନେଇକରି ଆସୁଛନ୍ତି। ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା, ସେ କିଭଳି ଭାବେ ତାଙ୍କ ପାଇଁ ଏହି ଯେଉଁ କାର୍ଯ୍ୟ ଥିଲା ମହତ୍ କାର୍ଯ୍ୟ, କେତେ ଚ୍ୟାଲେଞ୍ଜ ଥିଲା ତାଙ୍କ ପାଇଁ।
ହଁ, ବିର୍ଜୁ କୁଲୁକୁ ଯେତେବେଳେ ଆମେ ଆଣିବା ପାଇଁ ଯାଇଥିଲୁ, ମୁଁ ଆଉ ମୋ ଟିମ୍, ଆମେ ବହୁତ ମାନେ କ'ଣ କି ଏକ୍ସାଇଟମେଣ୍ଟ ଥିଲୁ। ଆଉ ସେଠି ପହଞ୍ଚିଲା ପରେ ଆମେ ଦେଖିଲୁ ଯେଉଁ ବିର୍ଜୁଙ୍କର ଯେଉଁ ମାନେ କଣ୍ଡିସନ୍, ସେ ଠିକ୍ ସେ ଓଡ଼ିଆ କହିପାରୁନାହାନ୍ତି। ତାପରେ ଆମେ ଯେଉଁଦିନ ତାକୁ ରିଲିଜ୍ କଲୁ, ସେ ନେକ୍ସଟ ଦିନ ଆଣିଲା ପରେ ତାଙ୍କ ସହିତ ରାସ୍ତାରେ କିଛି କଥାବାର୍ତ୍ତା ମଧ୍ୟ କଲୁ। କିଛି କିଛି ମନେ ପଡ଼ୁଛି, କିଛି କିଛି ମନେ ପଡ଼ୁନାହିଁ। ସେ ଜେଲ୍ କଥା ବି ମଧ୍ୟ କହିଲେ ବହୁତ କିଛି। ତାପରେ କହିଲେ କି ସବୁ ଠିକ୍ ଥିଲା, କିନ୍ତୁ କିଛି ଜିନିଷ ଯେଉଁଟାକି ସେ ବାରମ୍ବାର ରିପିଟ୍ କରୁଛି ଗୋଟେ କଥାକୁ।
ଯେଉଁ ଆପଣ ଯାଇଥିଲେ କେତେ ଚ୍ୟାଲେଞ୍ଜ ଆପଣଙ୍କ ପାଇଁ?
ହଁ, ସେଇଟା ତ ବହୁତ ମାନେ କ'ଣ କି ମୋ ପାଇଁ ବହୁତ ଚ୍ୟାଲେଞ୍ଜ ଥିଲା, ବହୁତ ଡିଫିକଲ୍ଟ ମଧ୍ୟ ଥିଲା ସେ କାମ। ମାନେ ଆଜକୁ 8 ଦିନର ଯାତ୍ରା ଯାହା ହଉ ଆମେ ପୁରା କରିପାରିଛୁ, ସେଥିପାଇଁ ମୁଁ ବହୁତ ଖୁସି ଅଛି। ଆମ ଯେଉଁ ଟିମ୍ ଯାଇଥିଲେ ସେମାନେ ମଧ୍ୟ ବହୁତ ଖୁସି ଅଛନ୍ତି।
ଝାଡ଼ଖଣ୍ଡ ସିମଡେଗାରୁ ଦେବବ୍ରତ ଜେନା, କଳିଙ୍ଗ ଟିଭି।
ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ସୁନ୍ଦରଗଡ଼ ରିପୋର୍ଟର ଦେବବ୍ରତ ଜେନା ଯୋଡ଼ି ହେଉଛନ୍ତି। ଦେବବ୍ରତ, ନିହାତି ଭାବରେ ଉତ୍ସବର ମାହୋଲ ଗାଁରେ ଦେଖାଦେଇଛି, କାହିଁକି ନା ଯେତେବେଳେ 25 ବର୍ଷ ପରେ ଘରକୁ ଫେରିଛନ୍ତି ବିର୍ଜୁ, ନିହାତି ଭାବରେ ଗୋଟେ ଉତ୍ସବର ମାହୋଲ ଏବଂ ସବୁ ପ୍ରତୀକ୍ଷାର ଅନ୍ତ ଘଟିଛି। ଦେବବ୍ରତ,
ନିହାତି ଭାବେ ଦୀପ୍ତି, ଦେଖନ୍ତୁ ଯୋଉ ପ୍ରାୟ 25 ବର୍ଷର ବନ୍ଦୀ ଜୀବନ କାଟି ଯେତେବେଳେ ବିର୍ଜୁ କୁଲୁ ଆଜି ନିଜ ଜନ୍ମମାଟିକୁ ଫେରିଛନ୍ତି, ତାଙ୍କୁ ପରିବାର ପକ୍ଷରୁ, ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ପ୍ରଥମେ ସେ ଯେତେବେଳେ କୁତ୍ରାରେ ପହଞ୍ଚିଲେ, କୁତ୍ରା ବସଷ୍ଟାଣ୍ଡ ନିକଟରୁ ତାଙ୍କୁ ଏକ ଶୋଭାଯାତ୍ରାରେ ପ୍ରଥମେ ବ୍ଲକ କାର୍ଯ୍ୟାଳୟକୁ ଅଣାଯାଇଥିଲା ଏବଂ ବ୍ଲକ କାର୍ଯ୍ୟାଳୟରେ ଯେ ବିଡିଓ ରହିଛନ୍ତି, ବିଡିଓଙ୍କ ଅଧ୍ୟକ୍ଷତାରେ ଏକ ସମ୍ବର୍ଦ୍ଧନା ସଭା ମଧ୍ୟ ଅନୁଷ୍ଠିତ ହୋଇଥିଲା। ସମ୍ବର୍ଦ୍ଧନା ସଭାରେ ରାଜଗାଙ୍ଗପୁର ବିଧାୟକ ଯିଏ ରାଜନ ଏକା ରହିଛନ୍ତି ସେ ମଧ୍ୟ ଯୋଗ ଦେଇଥିଲେ ଏବଂ ତାଙ୍କର ପରିବାରର ଯୋଉ ପରିବାର ବର୍ଗ ରହିଛନ୍ତି ସେମାନେ ମଧ୍ୟ ଆସିଥିଲେ ଏବଂ ଯୋଉ ତାଙ୍କର ପରିବାର ବର୍ଗ ରହିଛନ୍ତି ବିର୍ଜୁଙ୍କୁ ଦେଖିଲା ପରେ ସମସ୍ତେ ଏକ ପ୍ରକାର ଦୁଃଖର ପରିବେଶ ସୃଷ୍ଟି ହେଇଥିଲା। କିଛି ଲୋକ ତାଙ୍କର ଆଖିରୁ ଲୁହ ଝରି ପଡୁଥିଲା, ଖୁସି ହଉ ଦୁଃଖ ହଉ। ତାଙ୍କର ଯୋଉ ଭଉଣୀ ଥିଲେ ସେ କହିଥିଲେ ଆମେ ଦୁଃଖ ଏବଂ ଖୁସିରେ ହିଁ କାନ୍ଦୁଛୁ ଏବଂ ସେ ଯାହା ପରିବେଶ ସୃଷ୍ଟି ହୋଇଥିଲା ଅତ୍ୟନ୍ତ ଭାବାବେଗ ପରିବେଶ ସୃଷ୍ଟି ହୋଇଥିଲା। ଏବଂ ବର୍ତ୍ତମାନ ଯେତେବେଳେ ସମ୍ବର୍ଦ୍ଧନା ସଭା ଏଠାରୁ ବ୍ଲକ କାର୍ଯ୍ୟାଳୟରେ ସରିଛି ଏବଂ ପ୍ରଥମେ ଯାହା ବିଡିଓ ସୂଚନା ଦେଇଛନ୍ତି ତାଙ୍କୁ, ଯେହେତୁ ବିର୍ଜୁ ଏତେ ଦୂର ବାଟ ଯାତ୍ରା କରି ଫେରିଛନ୍ତି, ତାଙ୍କୁ ପ୍ରଥମେ ଯୋଉ ଏଠାରେ ଡାକ୍ତରଖାନା ରହିଛି ସେଠାରେ ନିଆଯିବ ଏବଂ ଡାକ୍ତରଙ୍କ ପାଖରେ ତାଙ୍କୁ ସାମାନ୍ୟ ଚିକିତ୍ସା କରାଯିବ ଏବଂ ଚିକିତ୍ସା କରାଯିବା ପରେ ତାଙ୍କର ଗାଁକୁ ନିଆଯିବ ଏବଂ ଗାଁରେ ମଧ୍ୟ ତାଙ୍କର ପରିବାର ବର୍ଗ, ସମ୍ପର୍କୀୟ ଏବଂ ଯୋଉ ପାଖ ପଡୋଶୀ ଗ୍ରାମବାସୀ ରହିଛନ୍ତି ସେମାନେ ମଧ୍ୟ ସେଠାରେ ଜଗି ରହିଛନ୍ତି। ଯେତେବେଳେ ବିର୍ଜୁ କୁଲୁ ସେଠାରେ ଗାଁ ମୁଣ୍ଡରେ ପହଞ୍ଚିବେ, ସେଠାରୁ ମଧ୍ୟ ତାଙ୍କୁ ଶୋଭାଯାତ୍ରାରେ ତାଙ୍କ ଘର ଯାଏ ଶୋଭାଯାତ୍ରା କରି ନିଆଯିବାର କାର୍ଯ୍ୟକ୍ରମ ରହିଛି। ଦୀପ୍ତି।
ନିହାତି ଭାବରେ ଦେବବ୍ରତ, ଯାହା ଆପଣ କହୁଥିଲେ ଯେ ଯେତେବେଳେ ସେ ଘରକୁ ଫେରିଛନ୍ତି, ତାଙ୍କ ପରିବାର ବର୍ଗ ତାଙ୍କୁ ଦେଖି, ଭଉଣୀ ତାଙ୍କୁ ଦେଖି ଭାବ ବିହ୍ୱଳ ହୋଇପଡ଼ିଛନ୍ତି, ଗୋଟେ ପ୍ରକାର ଭାବ ବିହ୍ୱଳର ପରିବେଶ ସେଠାରେ ସୃଷ୍ଟି ହୋଇଛି। ତେବେ ସେ ମାନସିକ ଅନାଗ୍ରସର ଯାହା ଆପଣ ସୂଚନା ଦଉଥିଲେ, ନିହାତି ଭାବରେ ଗୋଟିଏ କଥାକୁ ସେ ବାରମ୍ବାର ରିପିଟ୍ କରୁଛନ୍ତି, ଯାହା ସେ ଅଧିକାରୀ ବି ସୂଚନା ଦଉଥିଲେ। ତେବେ ସେ ପରିବାର ବର୍ଗଙ୍କୁ ଚିହ୍ନି ପାରୁଛନ୍ତି କି ନାହିଁ, ଏନେଇ ବି ଗୋଟେ ପ୍ରଶ୍ନବାଚୀ ମୋ ମନରେ ଉପୁଜୁଛି ଦେବବ୍ରତ।
ନିହାତି ଭାବେ ଦେଖନ୍ତୁ, ଯେତେବେଳେ ବିର୍ଜୁ କୁଲୁ ପ୍ରଥମରୁ ହିଁ ମାନସିକ ଅନଗ୍ରସର ଥିଲେ ଏବଂ 25 ବର୍ଷ ବୟସରେ ସେ ଘର ଛାଡି ଚାଲି ଯାଇଥିଲେ ଏବଂ ଏକ ପ୍ରକାର ନିଖୋଜ ହୋଇଯାଇଥିଲେ ଏବଂ ଘର ସହିତ କୌଣସି ପ୍ରକାର ତାଙ୍କର ସମ୍ପର୍କ ନଥିଲା। ଏବଂ ଯେତେବେଳେ ପ୍ରାୟ 25 ବର୍ଷର ପରେ ସେ ଯେତେବେଳେ ଏଠାକୁ ଫେରିଛନ୍ତି, ଯଦିଓ ସେ ପରିବାରର କାହାକୁ ଏତେଟା ସ୍ପଷ୍ଟ ଭାବେ ଚିହ୍ନି ପାରୁନାହାନ୍ତି, କିନ୍ତୁ ଯେତେବେଳେ ତାଙ୍କୁ ତାଙ୍କର ଭଉଣୀ ହୁଅନ୍ତୁ କି ତାଙ୍କର ଅନ୍ୟ ସମ୍ପର୍କୀୟ ମାନେ ତାଙ୍କୁ ପରିଚୟ ଦଉଛନ୍ତି, ତାଙ୍କର ଚେହେରାକୁ ଦେଖିଲେ ସେ ମଧ୍ୟ ଭାବବିହ୍ୱଳ ହେଇଯାଉଛନ୍ତି। ଯେତେବେଳେ ବ୍ଲକ କାର୍ଯ୍ୟାଳୟରେ ତାଙ୍କୁ ସମ୍ବର୍ଦ୍ଧନା ଦିଆଯାଉଥିଲା ଏବଂ ତାଙ୍କର ଭଉଣୀ ସେଠାରେ ପହଞ୍ଚିଥିଲେ ଏବଂ ଭଉଣୀ ତାଙ୍କୁ ହାତ ଧରି କାନ୍ଦିଥିଲେ, ସେ ସମୟର ଦୃଶ୍ୟ ଅତ୍ୟନ୍ତ ଭାବବିହ୍ୱଳ ଥିଲା। ଯିଏ ବିର୍ଜୁ କୁଲୁ ଥିଲେ ସେ ଏକ ଗାମୁଛାରେ ତାଙ୍କର ଭଉଣୀର ଆଖିର ଲୁହ ପୋଛି ଦଉଥିଲେ। ଏଇ ଦୃଷ୍ଟିରୁ ଯଦି ଘଟଣାକୁ ଦେଖିବା, ଯଦିଓ ସେ କାହାକୁ ସ୍ପଷ୍ଟ ଭାବେ ଚିହ୍ନି ପାରୁଛନ୍ତି କି ଚିହ୍ନି ପାରୁନାହାନ୍ତି ସେ ତ ଅଲଗା କଥା, କିନ୍ତୁ ଏଇ ଯୋଉ ପରିବେଶ ସୃଷ୍ଟି ହେଇଛି ସେ ପରିବେଶ ପରେ ସେ ମଧ୍ୟ ଭାବବିହ୍ୱଳ ହେଇ ପରିବାରକୁ ଚିହ୍ନିବାର ଚେଷ୍ଟା କରୁଛନ୍ତି।
ନିହାତି ଭାବରେ ସେ ଭାବ ବିହ୍ୱଳ ହୋଇପଡ଼ିଛନ୍ତି, ପରିସ୍ଥିତି ବି ସେପରି ଉପୁଜିଛି, ସେ ଚିହ୍ନିବାକୁ ଚେଷ୍ଟା କରୁଛନ୍ତି। ସବୁଠୁ ବଡ଼ କଥା ହେଉଛି ଦେବବ୍ରତ, ସେ ନିଜ ମାତୃଭାଷାକୁ ଭୁଲି ସାରିଛନ୍ତି, ସେ ଏବେ ହିନ୍ଦୀ ଭାଷାରେ କଥା ହେଉଛନ୍ତି ନିହାତି ଭାବରେ। ତେବେ ସରକାରଙ୍କ ପକ୍ଷରୁ ତ ତାଙ୍କୁ ସବୁ ସୁବିଧା ସୁଯୋଗ ଯୋଗାଇ ଦିଆଯିବ, ଯାହା ଆମ ପାଖରେ ସୂଚନା ରହିଛି। ତଥାପି ସେଠାରେ ରହିବା ତାଙ୍କ ପାଇଁ ଏବେ ଗୋଟିଏ ବଡ଼ ଚ୍ୟାଲେଞ୍ଜ ହେବ, କାହିଁକିନା ସେ 25 ବର୍ଷ ଧରି ବାହାରେ ରହୁଥିଲେ, ପାକିସ୍ତାନ ଜେଲରେ ବନ୍ଦୀ ଥିଲେ, ବର୍ତ୍ତମାନ ଘରକୁ ଫେରିଛନ୍ତି। ଘର ଲୋକ ନିହାତି ଭାବରେ ତାଙ୍କ ପାଖରେ ଅଛନ୍ତି, କିନ୍ତୁ ତଥାପି ତାଙ୍କ ପାଇଁ ଗୋଟେ ଇଏ ଚ୍ୟାଲେଞ୍ଜ ହେବ ନିହାତି।
ଦେଖନ୍ତୁ ଦୀପ୍ତି, ଯେତେବେଳେ ତାଙ୍କର ସେ ପାକିସ୍ତାନ ଚାଲି ଯାଇଥିଲେ ଏବଂ ସେଠାରେ ବନ୍ଦୀ ଜୀବନ ଯାପନ କରିଥିଲେ, ତାଙ୍କର କୌଣସି ପ୍ରକାର ଏଠାକାର ସ୍ଥାନୀୟ ପରିଚୟ ପତ୍ର କିଛି ନାହିଁ। ସେ ଦୃଷ୍ଟିରୁ ବର୍ତ୍ତମାନ ତାଙ୍କୁ କୌଣସି ପ୍ରକାର ସରକାରୀ ସହାୟତା ଯୋଉ ରହିଛି ତୁରନ୍ତ ଯୋଗାଇ ଦେବା ସମ୍ଭବ ନୁହେଁ। କିନ୍ତୁ ଆମେ ଗତକାଲି ଯାହା ଜିଲ୍ଲାପାଳଙ୍କ ସାଙ୍ଗେ କଥା ହଉଥିଲୁ ଏବଂ ଆଜି ବିଡିଓଙ୍କ ସାଙ୍ଗରେ ଯାହା କଥା ହଉଥିଲୁ, ବିଡିଓଙ୍କର କହିବା କଥା ତାଙ୍କୁ ତୁରନ୍ତ ଆଧାର କାର୍ଡ, ରେସନ କାର୍ଡ ତୁରନ୍ତ ତିଆରି କରିଦିଆଯିବ ଏବଂ ପ୍ରଥମେ ତାଙ୍କୁ ତାଙ୍କ ଭାଇଙ୍କ ଘରେ ଛଡାଯିବ, ଯେ ସମ୍ପର୍କୀୟ ଭାଇ ରହିଛନ୍ତି, ଏବଂ ଅଳ୍ପ ଦିନ ମଧ୍ୟରେ ତାଙ୍କୁ ଏକ ସରକାରୀ ଗୃହ ମଧ୍ୟ ଯୋଗାଇ ଦିଆଯିବ ଯୋଉଠାରେ ସେ ବସବାସ କରିବେ ଏବଂ ଯୋଉ ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନା ହେଉ ବା ଅନ୍ୟ କିଛି ଯୋଜନାରେ ତାଙ୍କୁ କିଭଳି କର୍ମସଂସ୍ଥାନ ଯୋଗାଇ ଦିଆଯିବ, ଯୋଉଠାରେ ବିର୍ଜୁ କିଛି ନିଜେ ଆର୍ଥିକ ଅର୍ଥ ଉପାର୍ଜନ କରିପାରିବେ, ନିଜେ ଚଳିପାରିବେ। ଯେହେତୁ ତାଙ୍କର ବାପା ମା ଆରପାରିରେ, ତାଙ୍କର ଭଉଣୀ ବାହା ହେଇ ଅନ୍ୟତ୍ର ଚାଲି ଯାଇଛନ୍ତି, ଆଉ ତାଙ୍କର ନିଜ ବୋଲି କେହି ନାହିଁ ଯାହା ସମ୍ପର୍କୀୟ ରହିଛନ୍ତି। ସେ ଦୃଷ୍ଟିରୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯିବ ବୋଲିକରି ଜିଲ୍ଲା ପ୍ରଶାସନ ସୂଚନା ଦେଇଛି।
ନିହାତି ଭାବରେ ଦେବବ୍ରତ, ବହୁତ ବହୁତ ଧନ୍ୟବାଦ। ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାରର ବନ୍ଦୋବସ୍ତ କରାଯିବ, କିପରି ବିର୍ଜୁ ନିଜେ ସ୍ୱାବଲମ୍ବୀ ହୋଇପାରିବେ ସେ ନେଇ ସମସ୍ତ ପ୍ରକାରର ବ୍ୟବସ୍ଥା କରାଯିବ, ତାଙ୍କୁ ରୋଜଗାର ବି ଯୋଗାଇ ଦିଆଯିବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରୟାସ ଜାରି ରହିଛି। ଏବଂ ବିର୍ଜୁ ନିହାତି ଭାବରେ ପହଞ୍ଚିଛନ୍ତି, ଗୋଟେ ପ୍ରତୀକ୍ଷାର ଅନ୍ତ ଘଟିଛି ଏବଂ ଗୋଟେ ଭାବ ବିହ୍ୱଳ ପରିବେଶ ଗାଁରେ ସୃଷ୍ଟି ହୋଇଛି। ତେବେ ନିହାତି ଭାବରେ ଏତେ ବର୍ଷର ପ୍ରତୀକ୍ଷାର ଅନ୍ତ ଯେହେତୁ ଘଟିଛି, ପରିବାର ଲୋକଙ୍କ କଥା କହିବା, ସମ୍ପର୍କୀୟଙ୍କ କଥା କହିବା, ସମସ୍ତେ ବେଶ ଖୁସି ଅଛନ୍ତି, କିନ୍ତୁ ଭାବ ବିହ୍ୱଳ ପରିବେଶ ଗୋଟେ ପ୍ରକାର ସେଠାରେ ସୃଷ୍ଟି ହୋଇଛି। ବିସ୍ତୃତ ସୂଚନା ଦେଉଥିଲେ ଆମ ସୁନ୍ଦରଗଡ଼ ରିପୋର୍ଟର ଦେବବ୍ରତ ଜେନା।